ସୋସିଆଲ ମିଡିଆରେ ପ୍ରତିଦିନ କୌଣସି ନା କୌଣସି ଭିଡ଼ିଓ ସେୟାର ହୋଇଥାଏ, ଯାହା ଖୁବ୍ ଭାଇରାଲ ମଧ୍ୟ ହୋଇଥାଏ। ଏହି ଭାଇରାଲ ଭିଡ଼ିଓରେ କିଛି ଭିଡ଼ିଓ ବହୁତ ମନୋରଞ୍ଜନ ହୋଇଥିବା ବେଳେ କିଛି ଭିଡ଼ିଓ ଲୋକଙ୍କୁ ଖୁବ୍ ଆଶ୍ଚର୍ଯ୍ୟ ମଧ୍ୟ କରିଥାଏ। ବର୍ତ୍ତମାନ ଏମିତି ଏକ ଭିଡ଼ିଓ ସୋସିଆଲ ମିଡିଆରେ ଭାଇରାଲ ହେଉଛି, ଯାହା ଆପଣଙ୍କୁ ଏଣ୍ଟରଟେନ୍ କରିବା ସହିତ ଆଶ୍ଚର୍ଯ୍ୟ ମଧ୍ୟ କରିବ। ଦେଖନ୍ତୁ ଥରେ ଏହି ଭିଡ଼ିଓ। ଭିଡ଼ିଓରେ ଆପଣ ଦେଖିପାରୁଥିବେ ଯେ କୌଣସି ଏକ ସ୍ଥାନରେ କଦଳୀ ଗଛଟି ରହିଛି। ହେଲେ ଦର୍ଶକ ବନ୍ଧୁ, ଟିକେ ନିରୀକ୍ଷେଇକି ଚାହିଁଲେ ଏ କ'ଣ, କଦଳୀ ଗଛଟିରେ ଏତେ ଗୁଡ଼ାଏ ଭଣ୍ଡା! ଆପଣ ଦେଖି ତାଜୁବ ହୋଇଯାଇଥିବେ ନିହାତି। ହଁ ଆଜ୍ଞା, ଏହି କଦଳୀ ଗଛର ଗୋଟିଏ କାନ୍ଦିରେ ହୋଇଛି 70ଟି ଭଣ୍ଡା। କଥାଟି ଆଶ୍ଚର୍ଯ୍ୟ ଲାଗୁଥିଲେ ବି 100% ସତ। ଗୋଟିଏ କାନ୍ଦିରେ ହୋଇଛି 70ଟି ଭଣ୍ଡା। ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ବତିଘର ପଞ୍ଚାୟତ ବତିଘର ବଡ଼ବୁଟି ଗାଁରେ, ଯେଉଁଠି ରହିଛି ଏଭଳି ଏକ ଅଦ୍ଭୁତ କରିଦେଲା ଭଳି କଦଳୀ ଗଛ। ତେବେ ସୂଚନା ମୁତାବକ, ଏହି ଗାଁରେ ବାସ କରୁଥିବା ସହଦେବ ମଣ୍ଡଳଙ୍କ ବାଡ଼ିରେ ଏଭଳି ଏକ ବିରଳ ପ୍ରଜାତିର କଦଳୀ ଗଛ ଦେଖିବାକୁ ମିଳିଛି। ତେବେ ଭିଜୁଆଲଟି ଭାଇରାଲ ହେବା ପରେ ଏହାକୁ ଦେଖିବାକୁ ଘଟଣାସ୍ଥଳରେ ଜମୁଛି ଲୋକଙ୍କ ଭିଡ଼।